ଭିଜିଲାନ୍ସ ଜାଲରେ ଆଇଏଫ୍ଏସ୍ ଅଫିସର। ବନୀକରଣ ଆଡିସନାଲ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 12ଟି ସ୍ଥାନରେ ଚଢ଼ାଉ ହୋଇଛି। ଭୁବନେଶ୍ୱରର 5ଟି ସ୍ଥାନ ଏବଂ ଅନ୍ୟ ରାଜ୍ୟରେ 7ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଏହାସହ ମୁମ୍ବାଇ, ପୁନେ ଏବଂ ବିହାରରେ ମଧ୍ୟ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ରେଡ୍ ହୋଇଛି। 1987 ବ୍ୟାଚ୍ର ଆଇଏଫ୍ଏସ୍ ଅଫିସର ହେଉଛନ୍ତି ଅଭୟ ପାଠକ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ବଳରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଟିମ୍ର ବଛା ବଛା ଅଧିକାରୀ ଏ ରେଡ୍ରେ ସାମିଲ ହୋଇଛନ୍ତି। ଲକଡାଉନ ସମୟରେ ବିଭିନ୍ନ ସ୍ଥାନକୁ ଚାର୍ଟର ଫ୍ଲାଇଟ୍ରେ ଯାଇଥିଲେ ଅଭୟକାନ୍ତ। ଭୁବନେଶ୍ୱରରୁ ଚାର୍ଟର ଫ୍ଲାଇଟ୍ରେ ମହାରାଷ୍ଟ୍ର ଏବଂ ବିହାର ଯାଇଥିଲେ। ଜାତୀୟ ସଂସ୍ଥାର ସୂଚନା କ୍ରମେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଚାର୍ଟର ଫ୍ଲାଇଟ୍ରେ ଗଲେ 15ରୁ 25 ଲକ୍ଷ ଟଙ୍କା ଦେବାକୁ ପଡ଼ିଥାଏ। ଅଭୟକାନ୍ତଙ୍କ ସହ ତାଙ୍କ ପୁଅ ଆକାଶ ପାଠକ ମଧ୍ୟ ଲକଡାଉନ ସମୟରେ ଚାର୍ଟର ଫ୍ଲାଇଟ୍ରେ ବାହାର ରାଜ୍ୟକୁ ଯାଇଥିଲେ। ପୁନେ ଭୁଅଗାଁଓ ହିଲା ଟାଉନ୍ ଅଞ୍ଚଳରେ ଫାର୍ମ ହାଉସ୍ ଏବଂ କୋରେଗାଁଓ ପାର୍କ ଅଞ୍ଚଳରେ ଫ୍ଲାଟ୍ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଠାବ ହୋଇଛି, ତାହା ଆକଳନ କରାଯାଇପାରିନାହିଁ। ଏହି ଚଢ଼ାଉରେ 150 ଅଫିସର ଏବଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ରାଜସ୍ଥାନ ଜୟପୁରରେ ମଧ୍ୟ ଚଢ଼ାଉ ହୋଇଛି। ପୂର୍ବରୁ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ଖଣ୍ଡଗିରି ଭିପୁଲ ଗାର୍ଡେନରେ ରହୁଥିବା ତାଙ୍କ ପୁତୁରାଙ୍କ ଘରେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରିଛନ୍ତି। ତାଙ୍କ ଘରୁ 50 ଲକ୍ଷ ଟଙ୍କା ଜବତ କରିଛି ବନ ବିଭାଗ। ପୁତୁରା ଜଣେ ଡାକ୍ତର ବୋଲି ଜଣାପଡ଼ିଛି। ଅନ୍ୟ ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି।
ତାଙ୍କ ରେସିଡେନ୍ସ ଚାଲିଛି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆଉ ଏଇଠି।
ରାଜ୍ୟ ବାହାରେ?
ରାଜ୍ୟ ବାହାରେ ବି ଯାଇଛି। ମୁଁ କେଉଁଠି ରାଜ୍ୟ ବାହାରେ କହିପାରିବିନି, କିନ୍ତୁ ଏଠି ଚାଲିଛି ତାଙ୍କ କ୍ୱାର୍ଟରଟା କହିପାରିବି।
ଏ କ'ଣ ଆୟ ବହିର୍ଭୂତ ସମ୍ପତ୍ତି?
ମୁଁ ଏଇଟା ତ ହଠାତ୍ କ'ଣ ହେଇଛି ଆମେ କି ଜାଣିନୁ ନା। ଆମେ ତ 7 ବେଳେ ମୋତେ ଫୋନ୍ କଲାବେଳକୁ ମୁଁ ମର୍ଣ୍ଣିଂ ୱାକ୍ରେ ଥିଲି। ମୁଁ ଆଇଲି 9ଟା ବେଳକୁ। ଅଫିସ୍ ଆଜି ୟୁଜୁଆଲ୍ 10ଟା ବେଳକୁ ଆସନ୍ତି, 10ଟା 10:30। ଆମେ ତ ଏଠି 3 ବର୍ଷ ହେଇଗଲାଣି ତାଙ୍କର। ଅଫିସିଆଲରେ ତ ଯାହା ଆମର ମାନେ କଣ୍ଟିଜେନ୍ସିରେ ଖର୍ଚ୍ଚ ହୁଏ, ଚା ପାଣି ଜଳଖିଆ, ସେଇଟା ତ ଅଫିସ୍ ଦିଏ। ଆଉ କ'ଣ ଅଫିସିଆଲ ଟୁର୍ ହେଲେ ଗଭର୍ଣ୍ଣମେଣ୍ଟ ଆଲାଉ କରିବ, to and fro journey sanction ହେବନି? ମୁଁ ତ ଦେଖୁଛି କାର୍ଡ଼ ଫାର୍ଡ଼ ବାଣ୍ଟୁଛନ୍ତି, ଆମକୁ ଏପର୍ଯ୍ୟନ୍ତ କହିନାହାନ୍ତି କିଛି। ଜାଣିନୁ ଆମେ, କିନ୍ତୁ ବାହାଘର ଅଛି ଡିସେମ୍ବର ସେକେଣ୍ଡ ୱିକ୍ରେ ନା କ'ଣ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଏବେ ଭିଜିଲାନ୍ସ ଜାଲରେ ଅଭୟକାନ୍ତ ପାଠକଙ୍କ ସମ୍ପର୍କୀୟ ଅର୍ଥାତ୍ ତାଙ୍କ ପୁତୁରାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଜାଣିବାକୁ ଚାହିଁବୁ ବର୍ତ୍ତମାନ କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହୋଇଛି ଏବଂ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବା କାଗଜପତ୍ର ଜବତ ହୋଇଛି କି? ଦୀପକ, ସୂଚନା କ'ଣ ମିଳୁଛି?
ଦେଖନ୍ତୁ, ଏବେ ବି ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଦର୍ଶକମାନଙ୍କୁ କହି ରଖିବା, ଏକେ ପାଠକଙ୍କ ସମ୍ପର୍କୀୟଙ୍କ ଘରେ ଅର୍ଥାତ୍ ତାଙ୍କ ପୁତୁରାଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରୁଛି। ତାଙ୍କ ଘର ରହିଛି ଖଣ୍ଡଗିରି ଥିବା ପିପୁଲ ଗାର୍ଡେନ, ଫ୍ଲାଟ୍ ନମ୍ବର ରହୁଛି 903। ଯେଉଁ ଫ୍ଲାଟ୍ରେ ତାଙ୍କ ପୁତୁରା ରହୁଛନ୍ତି, ସେ ଜଣେ ଡାକ୍ତର ଅଛନ୍ତି ଏବଂ ତାଙ୍କ ଘରୁ ଏକକାଳୀନ 50 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ତେଣୁ ଆମେ ଦର୍ଶକମାନଙ୍କୁ କହି ରଖିବା, ଯେଉଁଭଳି ଭାବରେ ଏକେ ପାଠକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି, ଚଢ଼ାଉ ବେଳେ ତାଙ୍କ ସମ୍ପର୍କୀୟଙ୍କ ପାଖରୁ 50 ଲକ୍ଷ ଟଙ୍କା ତାଙ୍କ ଘରୁ ଜବତ ହୋଇଛି। ତା ସହିତ ଭୁବନେଶ୍ୱରରେ 5ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି। ପିପିଲିରେ ଥିବା ତାଙ୍କ ଡ୍ରାଇଭରଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରୁଛି। ତେଣୁ ମୋଟ 12ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି। ଚଢ଼ାଉ ବେଳେ ବିପୁଳ ପରିମାଣରେ ସମ୍ପତ୍ତି ଥିବା ସୂଚନା ମିଳିଛି। ଏହା ସହିତ ଯେତେବେଳେ ଛାନଭିନ ଚାଲିଛି, ଏବେ ମଧ୍ୟ ଆମେ ତାଙ୍କ ସରକାରୀ ବାସଭବନ ସମ୍ମୁଖରେ ଅଛୁ। ଏଠି ମଧ୍ୟ ଭିଜିଲାନ୍ସର ଦୁଇଟି ଟିମ୍ ଭିତରେ ଛାନଭିନ କରୁଛନ୍ତି। ଏବେ ସୁଦ୍ଧା ଯାହା ଜଣାପଡ଼ିଛି, ଏକାଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ ଏବଂ ବିଶେଷ କରି ଜଙ୍ଗଲ ବିଭାଗର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏବଂ ବିଭିନ୍ନ ପ୍ଲାନ୍ର ତଦାରଖ କରନ୍ତି ଏକେ ପାଠକ, ଯିଏକି ଆଡ଼ିସନାଲ ପିସିସିଏଫ୍ ଥିଲେ, ଅଛନ୍ତି ଏବେ ମଧ୍ୟ। ତେଣୁ ତାଙ୍କ ସେ ନେଇ ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ବିଶେଷ କରି ସେ ଦିଗରେ ମଧ୍ୟ କିଛି ଅନିୟମିତତା ହୋଇଥିବା ସନ୍ଦେହ ହେଉଛି। ତେଣୁ ଜଣେ ପିସିସିଏଫ୍ ଅଧିକାରୀ କିମ୍ବା ଆଡ଼ିସନାଲ ପିସିସିଏଫ୍ ଯିଏ ଥିଲେ 3 ବର୍ଷ ହେବ, ଅର୍ଥାତ୍ 2018 ମସିହାରୁ ସେ ଭୁବନେଶ୍ୱରରେ ଆଡ଼ିସନାଲ ପିସିସିଏଫ୍ ଭାବରେ ସେ ଦାୟିତ୍ୱ ନେଇଛନ୍ତି ଏବଂ 1987 ବ୍ୟାଚ୍ର ଆଇଏଫ୍ଏସ୍ ଅଧିକାରୀ ଏକେ ପାଠକ। ତେଣୁ ଚଢ଼ାଉ ବେଳେ ଯେତେବେଳେ ରାଜ୍ୟ ବାହାରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ, ତାଙ୍କର ପୈତୃକ ଘର ବିହାରରେ ମଧ୍ୟ ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ ବିପୁଳ ଟଙ୍କା।
ବିପୁଳ ସମ୍ପତ୍ତି ଥିବା ଏବେ ସୁଦ୍ଧା ସୂଚନା ମିଳିଛି। ତେଣୁ ଏବେ ଯଦି ଆମେ କହିବା, ଯେଉଁଠି ଟଙ୍କା ଯେଉଁ ସୁନା ମିଳିଛି, ଟଙ୍କା ମିଳିଛି, ଯେଉଁ ସମ୍ପତ୍ତି ଠାବ ହୋଇଛି, ତାହାର ଖୋଳତାଡ଼ ଚାଲିଛି ଏବଂ ଭିଜିଲାନ୍ସ ବିଭାଗ ମଧ୍ୟ ଏକେ ପାଠକକୁ ପଚରାଉଚରା କରୁଛନ୍ତି।
ଓକେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏବେ ଏକେ ପାଠକଙ୍କ ପୁତୁରାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଦୁଇ ଜଣିଆ ଟିମ୍ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛନ୍ତି ଏବଂ ଏ ପ୍ରକାର ସୂଚନା ମଧ୍ୟ ରହୁଛି, ଆଗକୁ ଏକେ ପାଠକଙ୍କ ଅନ୍ୟ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ସେମାନଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିବାର ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।